ଦିଲ୍ଲୀରେ ଓଡ଼ିଆ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ରାଜେନ୍ଦ୍ର ନଗର ଘର ଭିତରୁ ଡାକ୍ତରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଓଡ଼ିଆ ଡାକ୍ତର ସିଦ୍ଧାର୍ଥ ମହାପାତ୍ର, ଘର ପୁରୀରେ ବୋଲି ଜଣାପଡ଼ିଛି। ତେବେ ଘର ଭିତରୁ ଏକ ଚିଠି ମଧ୍ୟ ଉଦ୍ଧାର କରାଯାଇଥିବା, ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାମ ମନୋହର ଲୋହିଆ ହସ୍ପିଟାଲରେ ଆନାସ୍ଥେସିଆ ବିଶେଷଜ୍ଞ ଭାବେ ଚାକିରି କରୁଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ସହ ଆଉ ଦୁଇ ଡାକ୍ତର ବି ସେଠାରେ ଏକାଠି କାମ କରୁଥିଲେ। ଜଣେ ଝାଡ଼ଖଣ୍ଡ ଯାଇଥିଲେ, ଅନ୍ୟ ଜଣଙ୍କର ନାଇଟ୍ ଡ୍ୟୁଟି ଥିଲା। ଯିବା ସିଧାସଳଖ ଏନେଇ ଅଧିକ ସୂଚନା ପାଇଁ ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ବେଶ କମ୍ ବୟସର ଡାକ୍ତର, କାହିଁକିନା ଆମେ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆପଣ ସୂଚନା ଦେଇଛନ୍ତି, ପାଖାପାଖି 26ରୁ 28 ବର୍ଷ ବୟସ ଭିତରର ଡାକ୍ତର ହେଉଛନ୍ତି ସିଦ୍ଧାର୍ଥ। ଇଏ ପ୍ରକୃତରେ ତାଙ୍କ ଘର ଭିତରୁ ତାଙ୍କର ମୃତଦେହ ମିଳିବା ହତ୍ୟା ନା ଆତ୍ମହତ୍ୟା, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି ଶିବାନନ୍ଦ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ଆମେ ଆସି ପହଞ୍ଚିଥିଲୁ ଓଲ୍ଡ ରାଜେନ୍ଦ୍ର ନଗର, ସେ ଯେଉଁଠି ରେଣ୍ଟରେ ରହୁଛନ୍ତି ସେ ଘରକୁ ମଧ୍ୟ ଯାଇଥିଲୁ, ତାଙ୍କର ଓନର ସହିତ କଥା ହେଇଥିଲୁ, ପଡ଼ୋଶୀଙ୍କ ସହ କଥା ହେଇଥିଲୁ। ସମସ୍ତେ କହୁଛନ୍ତି ଯେ ସେ ସ୍ୱଭାବରେ ଭଲ ଥିଲେ, ତାଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ଥିଲା, କିନ୍ତୁ ଆଜି ଯେଭଳି ଭାବେ ତାଙ୍କର ଝୁଲନ୍ତା ଅବସ୍ଥାରେ ଫ୍ୟାନ୍ରେ ହିଁ ସେ ଆତ୍ମହତ୍ୟା କରିଥିଲା ଥିବା ନେଇ ଯାହା ପୁଲିସ କହୁଛି, ଏବଂ ପୁଲିସ ମଧ୍ୟ ଆସି ପହଞ୍ଚି ତନ୍ନ ତନ୍ନ କରିକି ତାର ଘର ସର୍ଚ୍ଚ କରିଥିଲା ଏବଂ କୌଣସି ପ୍ରକାର ଏହା ହତ୍ୟା କି ନୁହେଁ ମଧ୍ୟ ପ୍ରାଥମିକ ତଦନ୍ତ କରିଥିଲା। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଇଏ ଏକ ଆତ୍ମହତ୍ୟା ଭଳି ଲାଗୁଛି, କିନ୍ତୁ ଏବେ ମଧ୍ୟ ସନ୍ଦେହଜନକ ଭାବେ ଜଣାପଡ଼ୁଛି। କାରଣ ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ ତାଙ୍କ ଘରକୁ, ସେଠାରେ ଆମେ ସୂଚନା ପାଇଥିଲୁ ଯେ 3 ଜଣ ସାଙ୍ଗ ଗୋଟେ ରୁମ୍ରେ ରହୁଥିଲେ, 3 ଜଣ ଯାକ ଡାକ୍ତର ଥିଲେ ଏବଂ RML ହସ୍ପିଟାଲରେ ସେମାନେ ଚାକିରି କରୁଥିଲେ। କିନ୍ତୁ ଜଣେ ସାଙ୍ଗ ତାର ଘରକୁ ଝାଡ଼ଖଣ୍ଡ ଚାଲି ଯାଇଥିଲା, ଆଉ ଜଣେ ସାଙ୍ଗ ନାଇଟ୍ ଡ୍ୟୁଟିରେ ଥିଲା ଏବଂ ସିଦ୍ଧାର୍ଥ ଏକା ଥିଲେ, ଘରେ ଥିଲେ। ଏବଂ ସକାଳେ ଯେତେବେଳେ ତାଙ୍କର ସାଙ୍ଗ ହସ୍ପିଟାଲରୁ ଆସିଲେ ଡ୍ୟୁଟି ସାରିକି, ସେ ପ୍ରଥମେ ଦେଖିଥିଲେ ଯେ ସିଦ୍ଧାର୍ଥଙ୍କ ଝୁଲନ୍ତା ଶବ ହିଁ ଦେଖିଥିଲେ ଏବଂ ତାପରେ ସେ ତାର ଘରର ଓନରକୁ ଜଣାଇଥିଲେ। ଘରର ଓନର ପୋଲିସ ଷ୍ଟେସନକୁ ଜଣାଇବା ପରେ ପୋଲିସ PCR van ପଠାଇଥିଲା ଏବଂ ସିଧାସଳଖ ସିଦ୍ଧାର୍ଥଙ୍କ ଡେଡ୍ ବଡି ଉଦ୍ଧାର କରିକି RML hospital ନେଇଥିଲେ ଏବଂ ସେଠାରେ RML hospital ହିଁ ଶବ ବ୍ୟବଚ୍ଛେଦ ହୋଇଛି। ଯାହା ଆମେ ତାଙ୍କ ଓନର ଠାରୁ ସୂଚନା ପାଇଲୁ ଯେ 2 ମାସ ପୂର୍ବରୁ ସିଦ୍ଧାର୍ଥ ଏଠାକୁ ଆସିଥିଲେ ଏବଂ ଏଠାରେ ରହୁଥିଲେ, କିନ୍ତୁ ସେ ମାନସିକ ଭାବେ ଆଲୋଚନା କରନ୍ତୁ ବୋଲି ଯାହା ତାଙ୍କର ଘର ଲୋକ, ଯାହା ଓନର ଆମକୁ ସୂଚନା ଦେଉଥିଲେ ଏବଂ ତାଙ୍କ ପଡ଼ୋଶୀ ମଧ୍ୟ କହୁଥିଲେ ସେମାନେ ବହୁତ ଭଲ ସ୍ୱଭାବର ଥିଲେ ସିଦ୍ଧାର୍ଥ, କିନ୍ତୁ କୌଣସି ମାନସିକ ଚାପରେ ଥିଲେ କି ନାହିଁ କିମ୍ବା ଆଉ କୌଣସି ଯେଉଁ ସାଙ୍ଗମାନେ ରହୁଥିଲେ ସେମାନେ ଇଏ ଯେଉଁ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି ସେଥିରେ ତାଙ୍କର କିଛି ହାତ ଅଛି କି ନାହିଁ, ଇଏ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ଷ୍ଟେସନ ମଧ୍ୟ ଯାଉଥିଲୁ, ପୋଲିସ ମଧ୍ୟ ଇଏ ନେଇ ତଦନ୍ତ ଆରମ୍ଭ କରିଦେଇଛି। ପୋଲିସର ଟିମ୍ ମଧ୍ୟ ସକାଳୁ ଏଠି ଆସିକି ଥିଲେ ଏବଂ ଘରକୁ ସିଲ୍ କରିଦେଇଛନ୍ତି ଏବଂ କୌଣସି ତାଙ୍କର ଲାପଟପ୍ ଏବଂ ତାଙ୍କର ମୋବାଇଲ ମଧ୍ୟ ଜବତ କରାଯାଇଛି।
ଓକେ,
ସବୁକିଛି ସେମାନେ ତଦନ୍ତ ପରିସରକୁ ନେଇଛନ୍ତି। ପ୍ରାଥମିକ ଭାବେ ଯାହା ତଦନ୍ତ କରୁଛି ପୋଲିସ, କୌଣସି ଭାବେ ଅନ୍ୟ କୌଣସି ଲୋକଙ୍କର ହାତ ଥାଇପାରେ କି ନାହିଁ ତା ତଦନ୍ତ ସାପେକ୍ଷ।
ନିଶ୍ଚୟ ଶିବାନନ୍ଦ, ତଦନ୍ତ ପରେ ହିଁ କଥା ବାହାରକୁ ଆସିବ, କାହିଁକିନା ମାତ୍ର 26 ବର୍ଷ ବୟସ୍କ ସିଦ୍ଧାର୍ଥ ବାହାରେ ସୁଦୂର ଦିଲ୍ଲୀରେ ରହୁଥିଲେ, ପୁରୀରେ ତାଙ୍କ ଘର ଏବଂ ଦୁଇ ଜଣ ତାଙ୍କର ସହଯୋଗୀଙ୍କ ସହିତ ରହୁଥିଲେ, ଡାକ୍ତରଙ୍କ ସହିତ। ତାଙ୍କର ସ୍ୱଭାବ ମଧ୍ୟ ଭଲ ଥିଲା, ଯାହା ପଡ଼ୋଶୀଙ୍କ କହିବା କଥା। ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କଲେ ନା ନାହିଁ ତାଙ୍କୁ କିଏ ହତ୍ୟା କରିଛି, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ।